Hello dear student, welcome back to our favorite channel. So student, ଆଜି ଆମେ +2 second year 2026 board exam ପାଇଁ, +2 CHSE board exam 2026 ପାଇଁ ପଲିଟିକାଲ ସାଇନ୍ସର selected 2 mark question discussion କରିବା। ସୋ ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଇଁ ଏତିକି ହିଁ କୋଶ୍ଚିନ୍ ଆନ୍ସର୍ ବହୁତ, ବାସ୍ ଏତିକି ହିଁ ପଢ଼ନ୍ତୁ, ଆଉ କିଛି ବି ପଢ଼ିବା ଆବଶ୍ୟକତା ନାହିଁ। ଆପଣ ଯଦି ଏତିକି ପଢ଼ୁଛନ୍ତି ନା, ଆପଣମାନେ ନିହାତି କୋଶ୍ଚିନ୍ ସବୁ କୋଶ୍ଚିନ୍ ଆଟେଣ୍ଡ କରିକି ଆସିବେ। ତ ଏହା ପୂର୍ବରୁ ଆମ ଚ୍ୟାନେଲରେ 3 ମାର୍କ ଏବଂ 8 mark long question provide କରାଯାଇଥିଲା। ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରି ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ ଏବଂ ପରୀକ୍ଷାରେ 90+ ପଲିଟିକାଲ ସାଇନ୍ସରେ ସ୍କୋର କରନ୍ତୁ। ସୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆଉ ଗୋଟେ ସିକ୍ରେଟ୍ କଥା କହିବାର ଅଛି। ସିକ୍ରେଟ୍ କଥା ଏଇଆ ହେଉଛି ଯେ ମୁଁ ଆପଣଙ୍କୁ CHSE board exam 2ରୁ 3 ମନ୍ଥ ଥିବ, ମୁଁ ଆପଣଙ୍କୁ 200ଟି ସର୍ଟ କୋଶ୍ଚିନ୍ ପ୍ରୋଭାଇଡ଼ କରିବି। ଆପଣମାନେ ସେତିକି ଯଦି ସର୍ଟ କୋଶ୍ଚିନ୍ ପଢ଼ୁଛନ୍ତି ନା, ଆପଣମାନେ ନିହାତି ସର୍ଟ କୋଶ୍ଚିନ୍ରେ ଫୁଲ୍ ଟୁ ଫୁଲ୍ ମାର୍କ ରଖିବେ। ପୁରା ଫୁଲ୍ ଟୁ ଫୁଲ୍ ମାର୍କ ହିଁ ରଖିବେ। କେହି ବି ଆପଣମାନଙ୍କର ଏକ ମାର୍କ କଟେଇ ପାରିବେନି। ଆଉ ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି, କାରଣ CHSE ଏକ୍ଜାମ୍ରେ ଟାଇମ୍ କେତେ ଇମ୍ପୋର୍ଟାଣ୍ଟ ସେଇଟା ମୁଁ ନିଜେ ଭଲ ଭାବରେ ଜାଣିଛି। ଚାଲନ୍ତୁ ଦେଖିନେବା। ୟୁନିଟ୍ 2ରେ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି ଯେ, ତ ଆପଣମାନଙ୍କ ପାଇଁ ଆଉ ଗୋଟେ ବେନିଫିଟ୍ ବି ଅଛି। ଏଇଟା ଲାଷ୍ଟ କଥା କହୁଛି। ଯଦି 3 ମାର୍କ କୋଶ୍ଚିନ୍ରୁ 2 ମାର୍କ କୋଶ୍ଚିନ୍ ବି ପଡ଼ିଥିବ, ଆପଣମାନେ ତାକୁ ହିଁ ଲେଖିଦେବେ। ଏବଂ 2 ମାର୍କ କୋଶ୍ଚିନ୍ରୁ ଯଦି 3 ମାର୍କ କୋଶ୍ଚିନ୍ ଥିବ, କେମିତି କରିବେ ନା, 2 ମାର୍କ କୋଶ୍ଚିନ୍ ଯେତିକି ବି ଆପଣମାନେ ପଢ଼ିଥିବେ, ତା ସହିତ ମନରୁ ଭାବିକି ଆଉ 2ରୁ 3 ଲାଇନ୍ ଆପଣମାନେ ଲେଖିଦେବେ। ତ ଏତିକି ବାସ୍, ଆଉ କିଛି ଦରକାର ନାହିଁ। ଏଇଠି ଅଛି 1 ନମ୍ବର କୋଶ୍ଚିନ୍, ଦ୍ୱୈତ ସରକାର କ'ଣ? ଦ୍ୱୈତ ସରକାର କ'ଣ? 2 ନମ୍ବର କୋଶ୍ଚିନ୍ ଅଛି, ଦ୍ୱୈତ ଶାସନ କ'ଣ? 3 ନମ୍ବର କୋଶ୍ଚିନ୍ ଅଛି, କ୍ଷମତା ବଣ୍ଟନ କ'ଣ? 4 ନମ୍ବର କୋଶ୍ଚିନ୍ ଅଛି, ଏକକ ସମ୍ବିଧାନ ବା ଏକକ ନାଗରିକତା କ'ଣ? 5 ନମ୍ବର କୋଶ୍ଚିନ୍ ଅଛି, କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କ'ଣ? ଏବଂ 6 ନମ୍ବର କୋଶ୍ଚିନ୍ ଆମର ଏଇଠି ରହିଛି, ଗ୍ରାମ ପଞ୍ଚାୟତର ଦୁଇଟି ଇଚ୍ଛାଧୀନ କାର୍ଯ୍ୟ। ଗ୍ରାମ ପଞ୍ଚାୟତର ଯେଉଁ ଇଚ୍ଛାଧୀନ କାର୍ଯ୍ୟ ଅଛି, ତା ଦେହରୁ ଆପଣମାନେ ଦୁଇଟିକୁ ଲେଖିବେ। ଏବଂ 7 ନମ୍ବର କୋଶ୍ଚିନ୍ ଅଛି, ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଓ ଏହାର ଢାଞ୍ଚା। ସଂସ୍ଥା ପଡ଼ିଥିବ, ନହେଲେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ଢାଞ୍ଚା ମଧ୍ୟ ପଡ଼ିଥିବ। 8 ନମ୍ବର କୋଶ୍ଚିନ୍ ଅଛି, ପୌର ନିଗମ କ'ଣ? ତାପରେ 9 ନମ୍ବର କୋଶ୍ଚିନ୍ ଦେଖିବା। 9 ନମ୍ବର କୋଶ୍ଚିନ୍ ଅଛି, କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କ'ଣ? 10 ନମ୍ବର କୋଶ୍ଚିନ୍ ଅଛି, ନମନୀୟ ସମ୍ବିଧାନ ଓ ଅନମନୀୟ ସମ୍ବିଧାନ କ'ଣ? ଏହାପରେ 11 ନମ୍ବର କୋଶ୍ଚିନ୍ ଅଛି, ସରକାରିଆ କମିଶନ କ'ଣ? 12 ନମ୍ବର କୋଶ୍ଚିନ୍ ଅଛି, ଜରୁରୀକାଳୀନ ପରିସ୍ଥିତି କ'ଣ? 13 ନମ୍ବର କୋଶ୍ଚିନ୍ ଅଛି, ଅବଶିଷ୍ଟ କ୍ଷମତା କ'ଣ? 14 ନମ୍ବର କୋଶ୍ଚିନ୍ ଅଛି, ମେୟରଙ୍କ କାର୍ଯ୍ୟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 15 ନମ୍ବର କୋଶ୍ଚିନ୍ ଅଛି, ରାଷ୍ଟ୍ରପତି ଶାସନ। ଏଇଟା ବି ବହୁତ ପୁରା ସିଲେକ୍ଟେଡ଼ କୋଶ୍ଚିନ୍। 16 ନମ୍ବର କୋଶ୍ଚିନ୍ ଅଛି, ସରପଞ୍ଚଙ୍କ ପଦଚ୍ୟୁତି କିପରି ହୁଏ? ଏଇଟା ସିଲେକ୍ଟେଡ଼ କୋଶ୍ଚିନ୍ ମଧ୍ୟ। ଏହାପରେ 17 ନମ୍ବର କୋଶ୍ଚିନ୍ ଅଛି, ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କର ସମସ୍ୟା। ୟୁନିଟ୍ 3 ଦେଖିନେବା। ୟୁନିଟ୍ 3ରୁ 4ରୁ ବହୁତ ଅଳ୍ପ ସିଲେକ୍ସନ୍ କୋଶ୍ଚିନ୍ ଅଛି। ୟୁନିଟ୍ 3ରୁ ଅଛି, ଆତଙ୍କବାଦର ଦୁଇଟି କୌଶଳ, 1 ନମ୍ବର। ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଅଛି, ଭୂମିପୁତ୍ର ନୀତି କ'ଣ? ତୃତୀୟ ନମ୍ବର କୋଶ୍ଚିନ୍ ଅଛି, ପିତୃପ୍ରଧାନ ସମାଜ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହାପରେ 4 ନମ୍ବର କୋଶ୍ଚିନ୍ ଅଛି, ନୀରବ ଉପତ୍ୟକା ଆନ୍ଦୋଳନ କ'ଣ? 5 ନମ୍ବର କୋଶ୍ଚିନ୍ ଅଛି, ଜାତି ପ୍ରଥା କ'ଣ? 6 ନମ୍ବର କୋଶ୍ଚିନ୍ ଅଛି, ଖଲିସ୍ତାନ ଆନ୍ଦୋଳନ କ'ଣ? ଖଲିସ୍ତାନ ସ୍ଥାନ ହେଲା, ଖଲିସ୍ତାନ ଆନ୍ଦୋଳନ କ'ଣ? 7 ନମ୍ବର କ୍ୱେଶ୍ଚିନ୍ ଅଛି, ଦୁଇଟି ପରିବେଶ ଆନ୍ଦୋଳନ ନାମ ଲେଖ। ପରିବେଶ ଆନ୍ଦୋଳନ ଯେଉଁ ଓଡ଼ିଶାରେ ହୋଇଥିଲା, ତାହାର ନାମ ଆପଣମାନେ ଲେଖିବେ, ଯେପରିକି ନୀରବ ଉପତ୍ୟକା, ତେହେରି ବନ୍ଧ, ଏଗୁଡ଼ାକ। 8 ନମ୍ବର କ୍ୱେଶ୍ଚିନ୍ ଅଛି, ଭାରତରେ ପରିବେଶ ପ୍ରଦୂଷଣର ଦୁଇଟି କାରଣ ଲେଖ। ଏବଂ ଏହାପରେ ଆମେ ଦେଖିନେବା 9 ନମ୍ବର, ଯେଉଁ ୟୁନିଟ୍ 4ର ବହୁତ ସିଲେକ୍ଟେଡ଼ କମ୍ ଅଛି। 1 ନମ୍ବର ଅଛି ବୈଦେଶିକ ନୀତି, 2 ନମ୍ବର ଅଛି ତାସ୍କେଣ୍ଟ ରାଜିନାମା କ'ଣ, 3 ନମ୍ବର ଅଛି ସିନ୍ଧୁ ନଦୀ ଜଳ ବିବାଦ କ'ଣ, 4 ନମ୍ବର କ୍ୱେଶ୍ଚିନ୍ ରହିଛି ମାନବାଧିକାର କ'ଣ, 5 ନମ୍ବର କ୍ୱେଶ୍ଚିନ୍ ଅଛି ସାଧାରଣ ସଭା, 6 ନମ୍ବର କ୍ୱେଶ୍ଚିନ୍ ଅଛି ସିମଳା ରାଜିନାମା, 7 ନମ୍ବର କ୍ୱେଶ୍ଚିନ୍ ଅଛି ଜଳବାୟୁ ପରିବର୍ତ୍ତନର ଦୁଇଟି କାରଣ ଲେଖ, 8 ନମ୍ବର କ୍ୱେଶ୍ଚିନ୍ ଅଛି ନିରାପତ୍ତା ପରିଷଦ। ସୋ ଷ୍ଟୁଡେଣ୍ଟସ୍, ଆମେ ଏବେ ୟୁନିଟ୍ 4 ଯାଏଁ ଦେଖିଥାନ୍ତେ। ୟୁନିଟ୍ 5ର ଏବେ ୟୁନିଟ୍ 5ର କେତେ? ୟୁନିଟ୍ 5ର ବହୁତ ଶୀଘ୍ର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ଆସିଯିବ। ଆପଣମାନେ ଡେଲି କ୍ଲାସ୍ କରନ୍ତୁ ଏବଂ CHSE ଏକ୍ଜାମ୍ରେ ବଢ଼ିଆ ପୁରା 100% ସ୍କୋର୍ କରନ୍ତୁ। ଆରେ, 100%କୁ ଯଦି ଆମେ ଟାର୍ଗେଟ୍ ରଖିକି ଯିବା ନା, ବେଶୀ ନାହିଁ, 90% ତ ହେବ। ଆଉ 90% ହେଲାନି, 80% ତ ହେବ ନା ନାହିଁ? ହଉ, ଆଉ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ କତିକି ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ CHSE exam ପାଇଁ କିଛି ମାତ୍ରାରେ ଉପକୃତ ହେବେ। Thank you, ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।